ବିଜେଡି ସରକାର କ୍ଷମତାକୁ ଆସିବା ପରେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀକୁ ପଞ୍ଚାୟତିରାଜ ଦିବସ ପାଳନ ପାଇଁ ନିଷ୍ପତ୍ତି ହୋଇଥିଲା। ତତ୍କାଳୀନ ପଞ୍ଚାୟତିରାଜ ମନ୍ତ୍ରୀ ଦାମ ରାଉତଙ୍କ ଅମଳରେ ଏହି ନିଷ୍ପତ୍ତି ହୋଇଥିଲା। ପ୍ରତିବର୍ଷ ମାର୍ଚ୍ଚ 5 ତାରିଖରେ ଏହି ପଞ୍ଚାୟତିରାଜ ଦିବସ ପାଳନ ହୋଇଆସୁଛି। ମାତ୍ର ଓଡ଼ିଶାରେ ବିଜେଡି ସରକାର ପତନ ଘଟିବା ପରେ ନୂତନ ଭାବରେ ବିଜେପି ସରକାର ଗଠନ ହୋଇଛି। ତେବେ ନୂତନ ସରକାର ତାଙ୍କ ଢାଞ୍ଚାରେ ସବୁକିଛି କାର୍ଯ୍ୟକ୍ରମ କରିବା ଆରମ୍ଭ କରିଛନ୍ତି। ମାର୍ଚ୍ଚ 5 ତାରିଖ ହେଉଥିବା ପଞ୍ଚାୟତିରାଜ ଦିବସ ପାଳନକୁ ନୂତନ ସରକାର ତାରିଖ ବଦଳାଇ ଏପ୍ରିଲ 24 ତାରିଖକୁ ପାଳନ କରାଯିବ ବୋଲି ନିଷ୍ପତ୍ତି ନେଇଛନ୍ତି। ତେବେ ଯେହେତୁ ଓଡ଼ିଶାର ବରପୁତ୍ର ବିଜୁବାବୁଙ୍କ ଅବଦାନ ଓଡ଼ିଶା ପାଇଁ ଅତୁଳନୀୟ ବୋଲି କୁହାଯାଏ, ତେବେ ଏହା କ'ଣ ଅସମ୍ମାନ ନୁହେଁ କି? ଏହି ତାରିଖ ବଦଳାଇବାକୁ ବିରୋଧ କରି ଓଡ଼ିଶା ସାରା ବିରୋଧାଭାସ ବିଜେଡି ତରଫରୁ ଆରମ୍ଭ ହୋଇଥିବା ଦଶପଲ୍ଲାରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ଦଶପଲ୍ଲା ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ, ଦଶପଲ୍ଲା ଏନ୍ଏସି ଅଧ୍ୟକ୍ଷା ପୁନମ ପ୍ରିୟଦର୍ଶିନୀ ଓ ଅନ୍ୟ ନେତୃବୃନ୍ଦ ବ୍ଲକ ସମ୍ମୁଖରେ ଧାରଣା ଦେବା ସହ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଦଶପଲ୍ଲାରୁ ବଳଭଦ୍ର କରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।